ମେଡିକାଲ ଏବଂ ମେଡିକାଲ କଲେଜଗୁଡ଼ିକରେ ରୋଗୀଙ୍କୁ ଦିଆଯାଉଥିବା ଏକ୍ସପାରି ମେଡିସିନ ବ୍ୟବହାର ଉପରେ ଆସିଲା ସ୍ୱତନ୍ତ୍ର ଗାଇଡଲାଇନ୍। କୌଣସି ପରିପ୍ରେକ୍ଷୀରେ ଏକ୍ସପାରି ମେଡିସିନ ରୋଗୀଙ୍କୁ ଯେପରି ଦିଆ ନଯାଏ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରୋଗୀଙ୍କୁ ଏକ୍ସପାରି ଔଷଧ ଦେବା ପୂର୍ବରୁ ତାର ଅବଧିକୁ ବାରମ୍ବାର ଦେଖିବାର ଆବଶ୍ୟକତା ରହିଛି। ପ୍ରତି ଔଷଧର ଏକ୍ସପାରି ତାରିଖକୁ ଭଲ ଭାବରେ ଲେଖାଯିବା ଦରକାର। ଔଷଧ ଦୋକାନରୁ ଔଷଧ ନେବାବେଳେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଏକ୍ସପାରି ତାରିଖ ସମ୍ପର୍କରେ ତଥ୍ୟ ରହିବ ବୋଲି ଦର୍ଶାଯାଇଛି ଏହି ମାର୍ଗଦର୍ଶିକାରେ। ପ୍ରତିଦିନ ଏକ୍ସପାରି ତାରିଖ ଯାଞ୍ଚ ହେବ। ଏଥିଲାଗି ସ୍ୱାସ୍ଥ୍ୟକର୍ମୀଙ୍କୁ ଆବଶ୍ୟକ ତାଲିମ ଦେବା ଦରକାର। ରାଜ୍ୟ ଔଷଧ ନିଗମ ପକ୍ଷରୁ ପର୍ଯ୍ୟାୟକ୍ରମେ ତାଲିମ ପ୍ରଦାନ କରାଯାଉଛି। ଏହା ବାଦ ସରକାରଙ୍କ ପକ୍ଷରୁ ଏନେଇ ସ୍ୱତନ୍ତ୍ର ପ୍ରଣାଳୀ ଜାରି କରାଯାଇଛି। ଏହାକୁ ମଧ୍ୟ ଡାକ୍ତରଖାନାଗୁଡ଼ିକରେ ଠିକଣା ଭାବରେ ଅନୁସରଣ କରାଯାଉ ନାହିଁ, ଯେଉଁଥିପାଇଁ ଏହି ସମସ୍ୟା ଉପୁଜିଛି। ତେଣୁ କମ୍ ପରିମାଣର ଔଷଧ କ୍ଷତି ସହିହେବ, କିନ୍ତୁ ଜଣେ ରୋଗୀର ମୃତ୍ୟୁ ସହ୍ୟ କରିହେବ ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମାର୍ଗଦର୍ଶିକାରେ ଦର୍ଶାଇଛନ୍ତି।
ଆମର ଇନଭେଣ୍ଟରି ମ୍ୟାନେଜମେଣ୍ଟରେ ଏକ୍ସପାରି ମେଡ଼ିସିନ ଆମର ଲୋକମାନଙ୍କୁ ଦିଆଯିବ ନାହିଁ। ବେଳେବେଳେ ଦେଖାଯାଉଛି, ସବୁ ଜାଗାରେ ନୁହଁ, ଗୋଟେ ଗୋଟେ ଜାଗାରେ ଯେତେବେଳେ ଏକ୍ସପାରି ମେଡ଼ିସିନ ପଳେଇ ଯାଉଛି, ସେତେବେଳେ ଆର ଏଫେକ୍ଟଟା ଖରାପ ହେଉଛି। ନିୟର ଏକ୍ସପାରି ଡ୍ରଗ୍, ଯେଉଁଟାକ ଏକ୍ସପାରି ଡେଟ୍ ପାଖ ହେଇଯାଉଛି, ତାକୁ କେମିତି ଅଲଗା କରି ରଖିବା, ତାକୁ କେମିତି ପ୍ରିକସନ୍ ନେବା ଯେ ରୋଗୀଙ୍କ ପାଖରେ ପହଞ୍ଚିବ ନାହିଁ, ସେଇ ଜିନିଷ ଗୁଡ଼ାକର ଗୋଟେ ଆଡ଼ଭାଇଜରୀ ଯାଇଛି, ଯେଉଁଟା ସମସ୍ତଙ୍କୁ ରିଓରିଏଣ୍ଟେସନ୍ କରିବାରେ ସାହାଯ୍ୟ କରିବ ଆଉ ଏଇ ଭବିଷ୍ୟତରେ ଏଭଳିଆ ଜିନିଷ ହେବ।